ବିଜେଡିକୁ ଫେରିବେ କି ବିଜୟମହାପାତ୍ର? ସରକାରଙ୍କୁ ଟାର୍ଗେଟ କରିବା ପରେ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ରାଜନୀତି ସମୀକରଣ ବଦଳାଇବେ କି ବିଜୟ? ପୁଣି ଚର୍ଚ୍ଚାରେ ଓଡ଼ିଶା ରାଜନୀତିର ଭୀଷ୍ମ କୁହାଯାଉଥିବା ବିଜୟମହାପାତ୍ର। ବରିଷ୍ଠ ନେତା ବିଜୟମହାପାତ୍ର କେନ୍ଦ୍ରାପଡ଼ାର ଜଣାଶୁଣା ଚେହେରା। ବିଜେଡି ଗଠନ ସମୟରେ ତାଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବିଜେଡି ସହ ସମ୍ପର୍କରେ ତିକ୍ତତା ଯୋଗୁଁ ସେ ଦିନେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏବେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ଆସନରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ବିଧାୟକ ହୋଇଛନ୍ତି। ନିର୍ବାଚନ ସମୟରେ ପୁଅକୁ ସମର୍ଥନ କରିବାକୁ ଯାଇ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୟଙ୍କୁ ବହିଷ୍କାର କରାଯାଇଛି ବୋଲି କହିଥିଲେ ବିଜେପି ନେତା। ମାତ୍ର ସେ ସମୟରେ ବିଜୟଙ୍କ ଇସ୍ତଫା ପତ୍ର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ସାଜିଥିଲା। ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ସଦସ୍ୟ ଥିବା ବିଜୟମହାପାତ୍ର ଏବେ ବିଜେଡି ଆଡ଼କୁ ଢଳୁଥିବା ଆଲୋଚନା ହେଉଛି।
ତାକୁ ଆଧାର କରିକି ଆମେ ଯଦି ଏବେ କହିବା ସେ ବିଜେଡ଼ି ମୁହାଁ ହେଉଛନ୍ତି, ବୋଧ ଏଇଟା it's too early to say, ବହୁତ ଜଲ୍ଦି ହେଇଯିବ କହିବାଟା। ଅବଶ୍ୟ ସେ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ସେତେବେଳେ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲେ ଓ ବିଜୁ ଜନତା ଦଳରୁ ସିଏ ଗୋଟେ ଅସ୍ୱାଭାବିକ ଭାବରେ ତାଙ୍କୁ ବିଧାୟକ ମାନେ ସେ ସେଇଠୁ ବାହାରି ଯାଇଥିଲେ ବା ତାଙ୍କୁ ଟିକଟରୁ ବଞ୍ଚିତ କରାଯାଇଥିଲା। ଗୋଟେ ହଠାତ୍ ଏଭଳି ଘଟଣାକ୍ରମରେ ଗୋଟେ ଷଡ଼ଯନ୍ତ୍ର ସେତେବେଳେ କୁହାଯାଉଥିଲା। ତାଙ୍କୁ ବାରମ୍ବାର ମଧ୍ୟ ସେ ବିଧାନସଭାକୁ କେମିତି ନ ଆସିପାରିବେ, ସେତେବେଳେ ମଧ୍ୟ ପ୍ୟାରୀବାବୁଙ୍କର ବେଳେ ସବୁ ପ୍ରକାର ଉଦ୍ୟମ କରାଯାଇ ଆସୁଥିଲା। ବିଜେଡ଼ି ପ୍ରତି ସେ ସମ୍ପୂର୍ଣ୍ଣ ବିମୁଖ ଥିଲେ। କିନ୍ତୁ ବିଗତ ନିର୍ବାଚନରେ ତାଙ୍କ ପୁଅ ନିଜେ ଆସିକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ଏବେ ବିଜୁ ଜନତା ଦଳରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ବି ସୃଷ୍ଟି ହେଇଛି। ଏଭଳି ପରିସ୍ଥିତିରେ ସେ ତାଙ୍କ ପୂର୍ବ ଦଳକୁ ଫେରିବେ କି ନ ଫେରିବେ, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ସେ ଫେରିଲେ ସେ ଯେଉଁ ଷ୍ଟାଚ୍ୟୁରର ନେତା, ସେ କେଉଁ ଦାୟିତ୍ୱରେ ରହିବେ, କ'ଣ ଦାୟିତ୍ୱ ନେବେ, ତାଙ୍କୁ ଦଳର ଅନ୍ୟ ନେତାମାନେ ସେତିକି ସମର୍ଥନ କରିବେ ତ? ଦଳରେ ସେତିକି ତାଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରାଯାଇପାରିବ ତ ତାଙ୍କ ମାର୍ଗଦର୍ଶନରେ ଦଳ ଚାଲିବା ପାଇଁ? ତାର ବିଭିନ୍ନ ଦିଗ ଅଛି। ଅନୁଧ୍ୟାନ କରିକିରି ସେ ଯଦି ଠିକଣା ଭାବରେ ଠିକ୍ ଭାବରେ ଭାବିବେ, ହୁଏତ ଦଳକୁ ଆସିପାରନ୍ତି। ତାଙ୍କର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଏବେ ବର୍ତ୍ତମାନ ସେ ବିଜୁ ଜନତା ଦଳକୁ ଆସିଯିବେ ବୋଲି ଆମେ କହିବାଟା ବହୁତ ଜଲ୍ଦି ହେଇଯିବ।
ନିକଟରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ପାଣ୍ଡିପକା ଗାଁକୁ ଗସ୍ତ କରିଥିଲେ ବିଜୟମହାପାତ୍ର। ସେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଅସୁସ୍ଥ ଥିବା ପରିବାର ଲୋକଙ୍କୁ ଭେଟିଥିଲେ। ମାଣ୍ଡିପଙ୍କା ଗାଁରେ ନିୟମିତ ପିଡିଏସ୍ ଚାଉଳ ମିଳିନଥିବା ବେଳେ ନଭେମ୍ବରରେ ଦିଆଯାଇଥିଲା ବୋଲି ଅଞ୍ଚଳବାସୀ ବିଜୟଙ୍କୁ ଜଣାଇଥିଲେ। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିଜୟମହାପାତ୍ର। ବିଜେପି ସରକାରଙ୍କ ଉପରେ ବିଜୟଙ୍କ ରାଗ ଦେଖି ବିଜୟମହାପାତ୍ର ବିଜେଡି ଆଡ଼କୁ ଢଳୁଥିବା ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।